ବାତ୍ୟା ଓଡ଼ିଶାରେ ତାଣ୍ଡବ ରଚି ଚାଲିଯିବା ପରେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। ଯୁଦ୍ଧକାଳୀନ ଭିତରେ ଭାଙ୍ଗି ପଡ଼ିଥିବା ଗଛକୁ ରାସ୍ତାରୁ ସଫା କରାଯାଉଛି। ଉପୁଡ଼ି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟର ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଏନ୍ଡିଆର୍ଏଫ୍ର 41ଟି ଟିମ୍ ଓ ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ଉପରୁ ଅବରୋଧ ହଟାଉଛନ୍ତି। ସେହିପରି ବର୍ଷା ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ଏବେ ପ୍ରଭାବ କମିବା ପରେ ଧୀରେ ଧୀରେ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହୋଇଛି। ପ୍ରଭାବିତ ଅଞ୍ଚଳରେ ମୋଟ 327ଟି ଟିମ୍କୁ ନିୟୋଜିତ କରାଯାଇଛି ବୋଲି ଶକ୍ତି ବିଭାଗ ସୂଚନା ଦେଇଛି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଆକଳନ କରାଯିବା ସହ ପୁନରୁଦ୍ଧାରକୁ ତ୍ୱରାନ୍ୱିତ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
20 टीमें जो उड़ीसा में लगी हुई थी, बीसों की 20 टीमें जो रिजर्व में भी थी, वो भी अब ग्राउंड पर आ गई हैं। चार टीमें, कल मैंने आपको बताया था 16 टीमें लगी हुई थी और चार रिजर्व में थी। अब बीसों की बीसों टीम डिप्लॉयड हैं और ग्राउंड पर डिप्लॉयड है। रिजर्व में कुछ नहीं रखा गया है, क्योंकि अब काम का समय आ गया और इवैक्यूएशन का समय हो चला था, इसलिए उसमें लगाया गया था।
ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ଗଛ କାଟିକି ରାସ୍ତା ସଫା କରିବା କାମ ଆରମ୍ଭ ବି ହୋଇଯାଇଛି। ଇଲେକ୍ଟ୍ରିକ୍ ଗ୍ୟାଙ୍ଗ ଯେଉଁମାନେ ଥିଲେ, ସେମାନେ ମଧ୍ୟ ରାସ୍ତା କାଟିବା ସହିତ ସେମାନେ କଟା ସଙ୍ଗେ ସଙ୍ଗେ ସେମାନେ ପ୍ରିଲିମିନାରୀ ଆସେସମେଣ୍ଟ କରୁଛନ୍ତି। ତାଙ୍କର ଅଫିସରମାନେ ଯାଇ ମଧ୍ୟ ଆସେସମେଣ୍ଟ କଲେଣି, କ'ଣ ଡ୍ୟାମେଜ ହେଇଛି, କେଉଁଠି କ'ଣ ହେଇଛି।
327 ଗୋଟି ଟିମ୍ ଅଛନ୍ତି ସେ ଅଞ୍ଚଳରେ ଏବଂ ଗୋଟେ ଗୋଟେ ଟିମ୍ରେ 10 ଜଣ ୱାର୍କମେନ୍ ଅଛନ୍ତି। ତା ଛଡ଼ା ଆମେ ମଧ୍ୟ ସାଉଥକୋ ଏବଂ ୱେସ୍କୋ ଏରିଆରୁ ମଧ୍ୟ ଅଧିକ ଗ୍ୟାଙ୍ଗ ମାନଙ୍କୁ ମୋବିଲାଇଜ୍ କରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଆଜି ସକାଳେ ଆମେ ଯେଉଁ ଆମର ଓଡ଼ିଶାର ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ତାଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂ ହେଇଥିଲା ଏବଂ ସେମାନେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଯେତେ ସଂଖ୍ୟାର ଆମର ଲୋକ ଦରକାର, ମାନବ ସମ୍ବଳ ଦରକାର, ସେଗୁଡ଼ିକୁ ଆମେ ମୋବିଲାଇଜ୍ କରିବୁ।